ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ପରିସରରେ ଯୁକ୍ତ 2 ଛାତ୍ରୀଙ୍କୁ ଯୁକ୍ତ 3 ମାନେ ସିନିୟର ଛାତ୍ର ଜଣେ ରାଗିଂ କରିବା ଘଟଣାରେ ଯଦି କହିବା, ଗତକାଲି ପୋଲିସ ପକ୍ଷରୁ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ରଖି ପଚରା ଉଚରା ଚାଲିଛି। ଅନ୍ୟପଟେ ଯେଉଁଭଳି ଭାବେ ଏହାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଣ୍ଟି ରାଗିଂ କମିଟିର ବୈଠକ ବସିଥିବା ବେଳେ ଆଜି ସକାଳେ ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ଆଇଡେଣ୍ଟିଫାଏ ମାନେ ଚୟନ ପ୍ରକ୍ରିୟା ଜାରି ରହିଛି। ସେହି ସମୟରେ କେଉଁମାନେ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କୁ କମିଟି ବର୍ତ୍ତମାନ ଖୋଜୁଛି ଏବଂ ଏହାପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ କମ୍ପଲସରି TC ଦେଇ ମାନେ ସାର୍ଟିଫିକେଟ୍ ଦେଇ କଲେଜରୁ ବିଦା କରାଯିବ ବୋଲି କଲେଜ ଅଧ୍ୟକ୍ଷା କହିଛନ୍ତି।
ଆଜି ସକାଳେ ଆମର ଆଣ୍ଟି ରାଗିଙ୍ଗ କମିଟି ଆଉ ଡିସିପ୍ଲିନ୍ କମିଟିର ମିଟିଂ ହେଇଥିଲା। ଆଉ ସବୁ ଡିସ୍କସନ୍ କଲା ପରେ ସେମାନେ ରିପୋର୍ଟ ଦେଇଛନ୍ତି। ଆଉ ସେ ରିପୋର୍ଟ ଅନୁସାରେ ସବୁ ପିଲାଙ୍କୁ ବାହାର କରିଦେବା ପାଇଁ କଲେଜରୁ କମ୍ପଲସରି TC ଦେଇକି ବାହାର କରାଯିବ, ଯେଉଁଟାକି ଉଦାହରଣ ହେଇକି ରହିବ ଆଉ ଭବିଷ୍ୟତରେ ପିଲା ଏଇଭଳିଆ କାମ ଆଉ କରିବେନି। ଆଇଡେଣ୍ଟିଫାଇ ଚାଲିଛି, 12-13 ଜଣ ତ ଅଛନ୍ତି ସେ ଗ୍ରୁପ୍ରେ। ସେ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିକି ସମସ୍ତଙ୍କୁ କମ୍ପଲସରି TC ଦିଆହେଇଯିବ। ଆଗରୁ ତ ଯେତେ ସବୁ ଆମକୁ UGC ଆଉ ୟୁନିଭର୍ସିଟିରୁ ଯାହା ଯାହା ଆସୁଛି, ଗଭର୍ଣ୍ଣମେଣ୍ଟରୁ ଯାହା ଆସୁଛି, ସବୁତକ ଆମେ ପିଲାଙ୍କୁ ବାରମ୍ବାର କହୁଛୁ, ତାପରେ ଡିସପ୍ଲେ କରୁଛୁ, ହେଲେ ବ୍ୟାନର୍ ଡିସପ୍ଲେ କରିଛୁ, ସବୁ କରିଛୁ। ତଥାପି ଆହୁରି ଟିକେ କଡ଼ାକଡ଼ି ସ୍କ୍ୱାଡ଼ କରିବୁ ଆଉ କ୍ଲାସ୍ରେ ମଧ୍ୟ ପିଲାଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିବୁ, ଯେମିତି ଆଉ କେମିତି ଭବିଷ୍ୟତରେ ଆଉ ଆର ପୁନରାବୃତ୍ତି ହେବନି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।